ଅସହାୟ ବୃଦ୍ଧଙ୍କୁ ଥଇଥାନ କଲେ ସମାଜସେବିକା ସଂଘମିତ୍ରା ପଟେଲ। ଆଜିର ମଣିଷ ନିଜର ବୁଦ୍ଧି ବଳରେ ଅସାଧ୍ୟ ସାଧକ କରୁଛି। ବିଜ୍ଞାନ ବଳରେ ସେ ଉନ୍ନତି ପଥରେ ଅନେକ ବାଟ ଆଗେଇ ଯାଇଛି ସତ, ମାତ୍ର ଏଥିସହିତ ତାର ଆଧ୍ୟାତ୍ମିକ, ନୈତିକ ତଥା ମାନବିକତାର ପରିଧି ସଂକୁଚିତ ହେବାରେ ଲାଗିଛି। ପୁତ୍ର କିମ୍ବା କନ୍ୟାଟିଏ ଜନ୍ମ ହେଲା ମାତ୍ରେ ବାପା ମା ଆଖିରେ ଆଖିଏ ସ୍ୱପ୍ନ ନେଇ ଜୀବନର ସବୁକିଛି ଢାଳି ଦେଇ ତାକୁ ଛୋଟରୁ ବଡ଼ କରନ୍ତି। ମାତ୍ର ପରିଣତ ବୟସରେ ଅନେକ ସ୍ଥାନରେ ଦେଖାଯାଉଛି, ସେହି ପିତାମାତା ଜନ୍ମଦାତାଙ୍କ ପାଇଁ ଅଲୋଡ଼ା ହୋଇପଡ଼ୁଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର କୁସାମଲ ଗ୍ରାମର 70 ବର୍ଷର ଶୁକ୍ର ସାହୁଙ୍କ ସହିତ। ତାଙ୍କ ନିଜର ଦୁଇ ପୁତ୍ର ତଥା ପୁତ୍ରବଧୂମାନଙ୍କ ଦ୍ୱାରା ସେ ଅକଥନୀୟ ଭାବେ ନିର୍ଯାତିତ, ଅତ୍ୟାଚାରିତ ତଥା ଅବହେଳିତ ହୋଇ ଏଣେତେଣେ ବୁଲୁଥିବା ସମୟରେ ସେ ବରଗଡ଼ରେ ପହଞ୍ଚିଥିଲେ। ବରଗଡ଼ର ଜଣାଶୁଣା ସମାଜସେବିକା ସଂଘମିତ୍ରା ପଟେଲଙ୍କ ସହାୟତା ତଥା ସାମାଜିକ ସୁରକ୍ଷା ଆଇନଙ୍କ ସମ୍ମତକ୍ରମେ ସେ ଚକର କେନ୍ଦ୍ରଠାରେ ଥିବା ମାତୃ ଛାୟା ଶାନ୍ତି ତପୋବନଠାରେ ରହିବା ପାଇଁ ଆଶ୍ରୟ ପାଇଛନ୍ତି। ସମାଜସେବୀ ସଂଘମିତ୍ରା ପଟେଲଙ୍କ କାର୍ଯ୍ୟଧାରା ବାସ୍ତବରେ ପ୍ରଶଂସନୀୟ ଅଟେ।
ମୋର ଶୁକ୍ରୁ ସାହୁ।
ହଁ, କେନ ରାନ ଆପଣ?
କୁସୁମେର।
କୁସୁମେର।
ହଏ।
ବେଲେ କେନ ରହୁଥିଲେ ଆପଣ?
ମୁଇଁ ଇଟା ମାସ ଦିନ ହେଲା ଇଆଡ଼େ ସିଆଡ଼େ ବୁଲି ବୁଲି ଖାଉଥିଲି, ବାହାରେ ବି ଶୋଉଥିଲି।
ଆଉ ଖଜୁର ଟିକରା କେନ ରହୁଥିଲେ? ବାନ୍ଦୁ ଟିକରାରେ?
ଏଇ ନନୀ ଘରକେ ରାତ ଦିନ ତିନି ହଉଛି ଆଜ୍ଞା।
ଆଇଛ? 3 ଦିନ ହଉଛେ?
ହଏ।
ଓହୋ, ଯେ ତମେ କାଁ ହେଲା ଯେ ଆସଲ ଇ ଚକରକେନ୍ ଇନ ଯେନ୍ ଅନାଥ ଆଶ୍ରମରେ କାଁ ହେଲା ଯେ ରହୁଛ? ରହିବା ଲାଗି ଆସଲ କହ।
ହଁ, ରହିବାର ଲାଗି ଆଇଲି ଆଜ୍ଞା, ଅସୁବିଧା ହେଲା ଯେ ଆଇଲି।
କାଁ ଅସୁବିଧା ହେଲା ତମର?
ଖାଇବାର ପିଇବାର କିଛି ନାଇଁ, ଭୁକା ମରିଗଲି।
ତମର କେତେଟା ପୁଅ ଝି?
ଦୁଇ ଝିଅ ଯୋଡ଼େ, ପୁଅ ଯୋଡ଼େ।
ବେଲେ ତମର ଦୁଇଟା ପୁଅ ନାଇଁ ରଖିଲେ?
ନାଇଁ।
ତାଙ୍କର ନାଁ କାଣା?
ଗୋଟେ ନାଁ ସୁରେନ୍ଦ୍ର ସାହୁ ଆର୍ ଗୋଟେ ନାଁ ସୁବଳ ସାହୁ।
ଯେ କାଣା କରସନ୍ ସେ ଦୁଇ ଜଣ?
ଗୋଟେ ବସରେ କଣ୍ଟ୍ରାକ୍ଟରୀ କରୁଛି ଆର୍ ଗୋଟେ ଏନ୍ତା ବେପାର ପତ୍ର କରୁଛି, ଚନା ଭୁଜା ପାପଡ଼ ବିକ୍ରି କରେ।
ଫେର ବି ତମକେ ନାଇଁ ରଖିଲେ? କେନ୍ତା କଲେ ତମକେ?
ହେଟା ସବୁ ଇଏ ତ 3 ବରଷ ହେଲାନ ନି ଦେଲା ବଟ୍ଟା। ଇ ଦେମି ବଏଲା। ଇ ବି ନାନା କେତେ ଜାଗା ପିଟଲା ମାଇଲା, ତାର କନ୍ୟା ବି ପିଟଲା, ତାର ବୁଆକେ ବଏଲା, ତାର ବୁଆ ବଏଲା ତୁଇ ବିଷ ବୁସା ଟିକେ ଇଆଡ଼େ ମୁଁ।
କିଏ ଟୁକେଲର ତମର ବହର ବାପା?
ହଏ।
ଇ ବୁଆ।
ହଏ।
ହଁ।
ହଏ।
ବେଲେ ତମେ ଏଇଟା ପଲେଇ ଆସିଲ?
କାଁ କରମି ଆର୍ ମୁଇଁ କହ।
ବହୁତ ଦୁଃଖର କଥା ହେ ବାବା।
କେତେ 3 ଦିନ 4 ଦିନ ବି ଖାଇକିରି ବାହାରେ ରହିଲେ। କେନ ବୁଝା ପିଟା ପାଇଲେ କେନ ଟିକେ ପିଆ।
ନମସ୍କାର। ମୋର୍ ନିକେ ଖବରଟେ ଆସିଲା 3 ଦିନ ହେଲାନ ଯେ ଗୋଟେ ଅସହାୟ ବାପାଟେ ଅଛନ୍ ବୋଲିକରି। ତାପରେ ମୁଇଁ ଚିନ୍ତା କଲି କାଣା କର୍ମା ବୋଲିକରି। ଆଉ ତାପରେ ଆମର୍ ତାଙ୍କର୍ ପୁଅ ବହ ଅଛନ୍ ଦୁଇଟା, ତାଙ୍କ ଝି ଜ୍ୱାଇଁ ଅଛନ୍ ଦୁଇଟା। ତ ତଥାପି ସେ ଅସହାୟ ବୋଲିକରି ନିଜେ ଫିଲ୍ କରୁଛନ୍। ତ ମୋତେ ଆମର୍ ନମିତା ତ୍ରିପାଠୀ ଯେନ୍ ଟିଚର୍ ଅଛନ୍, ସେ ମୋତେ ଫୋନ୍ କଲେ ଆଉ କହିଲେ ଜଣେ ଅସହାୟ ବାପାଟେ ଅଛନ୍, କାଣା କର୍ମା। ତାପରେ ମୁଇଁ ଚକରକେନ୍କେ ଫୋନ୍ କଲି, ଆମର୍ ଲବଙ୍ଗ ମ୍ୟାଡ଼ାମ୍କେ, ଆଉ ସେ କହିଲେ ଆନି ଆସୁନ୍ ବୋଲିକରି। ଆଉ ସେନ ବାବାଙ୍କୁ ପଚରାଲି ଯେ ତାଙ୍କର୍ ପୁଅ ବୋହୂ ଏଗେନଷ୍ଟରେ ସେ କହିଲେ। ତାପରେ ମୁଇଁ କାଣା କଲି କି ଜଣକର୍ କଥା ଶୁଣିକରି କେହି ବି ନିଷ୍ପତ୍ତି ନାଇଁ ନେବାର୍ କଥା। ଆଜିକାଲି କାଣା ମା ବାପାକେ ନାଇଁ ପଚରାଲେ ପୁଅ ବୋହୂ ଜେଲ୍ ହେଇଯାଉଛି, ମାନେ ରୁଲ୍ ହେଇଗଲାନ। ଆଉ ବାପା ମାଆକେ ପଚରାବାର୍ କଥା ବି ସମସ୍ତେ। ଆଉ ତାଙ୍କର୍ ଗୋଟେ ପୁଅ କେନ୍ ବସ୍ରେ ଗୋଟେ କଣ୍ଡକ୍ଟର୍ ଅଛନ୍, ଆଉ ଗୋଟେ ପୁଅ କାଣା ଗୋଟେ ଏନ୍ତା ବିଜନେସ୍ କରସନ୍, ଭୁଜା ମିକ୍ସଚର୍ କାଣା ଗୋଟେ। ଆଉ ତାଙ୍କର୍ ଦୁଇଟା ଝିଅ ଅଛନ୍। ଗୋଟେ ଝିଅ ଅଛନ୍ ବାନ୍ଦୁ ଟିକରା ଇଏରେ। ତ ମୋର୍ କହିବାର୍ ମାନେ ହେଲା ମୁଇଁ ତାଙ୍କର୍ ଘରର୍ ଫୋନ୍ ନମ୍ବର୍ ଆଣିଲି। ଆଉ ସେ ବାବାଙ୍କର କଥା କହିଲେ, ସେ ଦୁଃଖ ଭରା କଥା କହିଲେ, କିନ୍ତୁ ଫେର୍ ବି ମୁଇଁ କହିଲି କି ତାଙ୍କର୍ ପୁଅ ବୋହୂକେ ଟିକେ ମୁଇଁ କେନ୍ତାରେ କଣ୍ଟାକ୍ଟ କର୍ସି ବୋଲି। ଆଉ ତାଙ୍କର୍ ଫୋନ୍ ନମ୍ବରଟା ମୁଇଁ କଲେକ୍ସନ୍ କଲି ଆଉ ତାଙ୍କର୍ ବୋହୂ ସାଙ୍ଗେ ଫେର୍ କଥା ଲାଗଲି। ସେ କହିଲେ ରାତି ବିକାଲେ ଉଠିକରି ପଲେଇ ଯାଏସନ୍, ଇଟା ପହେଲା ନାଇଁ, ସେ 8-10 ଥର ହେଲାନ, ଗାଁ ଲୋକେ ଫେର୍ କହିବେ। ତ ଆଜ୍ଞା ମାନେ ଆମେ ବୟସ୍କମାନେ ବି କେତେ ଜଣ ଅଛନ୍ ବୁଝି ନାଇଁ ପାରନ୍ ସେ କଥାକେ, ଟିକେ ରାଗ ରିସ୍ମି ହେଲେ ଘରୁ ପଲେଇ ଆସନ୍। ଆଉ ପୁଅ ବୋହୂ ବି ନାଇଁ ବୁଝିପାରନ୍। କେତେଟା ଜାଗାରେ ସବୁ ଘରେ ଝଗଡ଼ା ହଉଛେ।
କାହାରିର୍ ଘରେ ଏନ୍ତା ବି ନାଇଁନ କେନ୍ ଘର୍ ଶାନ୍ତି ବୋଲିକରି। ଆଉ ଆମେ ଉପରେ ଉପରେ ଥିସୁଁ, ଭଲ୍ ଅଛୁଁ ବୋଲିକରି, କିନ୍ତୁ ସମସ୍ତଙ୍କ ଘରେ ଏଇ ଝଗଡ଼ା ଚାଲିଥିସି। କାହାଟା ଜଣା ପଡ଼ିଯାଏସି, କାହାଟା ଜଣା ନାଇଁ ପଡ଼େ। ଆଉ ମୋତେ ଯେତେବେଲେ ଖବର ଆସିଲା କି ଆମେ ତାଙ୍କୁ ନେଇକରି ଇହାଦେ ଚକରକେନ୍ ଆଶ୍ରମରେ ରଖିକରି ଆସିଛୁ, ଆଉ ଆମେ କାହାର ସାଇଡ଼୍ ହେମା ତ କହି ନାଇଁ ହୁଏ, କିନ୍ତୁ ମୋର୍ ରିକ୍ୱେଷ୍ଟ, ବାପା ମା ଯଦି ଘରୁ ପଲେଇ ଯାଉଛନ୍, ତାଙ୍କୁ ଖୁଜବା ଲାଗି ଚେଷ୍ଟା କରୁନ୍ ଆଉ ତାଙ୍କୁ ଘରେ ଏତେ ସ୍ନେହ ଦଉନ୍ ଯେ ସେ ଯେନ୍ତା ନାଇଁ ଯିବେ। ଆଉ ବୟସ ହେଇଗଲେ ସେମାନେ ଟିକେ କିହ୍ନାସନ୍ ବି। ଆଉ ଯେହେତୁ ଆମକେ ଜନମ କରିଛନ୍, ଆମେ ଯେତେବେଲେ ଅରଷ୍ଟି କରୁଥିଲା ସେତେବେଲେ ତ ଆମକେ ବାହାର ନାଇଁ କରିଦଉଥାଇ, ଆମକେ ବୁଝେଇ ବୁଝାକି ରଖୁଥିଲେ ଦୁଇ ଚଟକନ୍ ଦେଇକରି। କିନ୍ତୁ ସେମାନେ ଯେତେବେଲେ ରାଗ ରିସ୍ମିରେ ପଲାବେ, ଆମେ ବି ତାଙ୍କୁ ବୁଝାବା ଲାଗି ଚେଷ୍ଟା କର୍ମା। ଆଉ କେନ୍ ଅଛନ୍, କେନ୍ତା ଅଛନ୍, ତାଙ୍କୁ ଟିକେ ଜାଣବା ଲାଗି ଚେଷ୍ଟା କର୍ମା, ଯେନ୍ଟାକି ଦୁହି ପୁଅ ନାଇଁ କରି, ଯେନ୍ଟା ତାଙ୍କର୍ ବାବା କହିଲେ। ଆଉ ସେମାନେ ତାଙ୍କର୍ ଦୋଷ ଦଉଛନ୍, ସେମାନେ ତାଙ୍କର୍ ଦୋଷ ଦଉଛନ୍। ତ କାଣା ହେଇଛେ, ଆମେ କାହାର ଜଣକର୍ ମାନେ ପକ୍ଷରେ ଆମେ କହି ନାଇପାରୁ, କିନ୍ତୁ ମୋର୍ କର୍ତ୍ତବ୍ୟ, ଯେହେତୁ ଗୋଟେ ବାବାଟେ ଅଛନ୍, ତାଙ୍କର୍ ଝିଅ ଘରେ ବି 3 ଦିନ ରହିଲେ, ଆଉ ତାଙ୍କର୍ ଝିଅର ବି ଅସୁବିଧା ହେଲା, ଛୋଟ ଘରେ, ଆଉ ସେମାନେ ବି ଅଭାବରେ ରହେସନ୍, ହେଥିଲାଗି ମୁଇଁ ଚକରକେନରେ ତାଙ୍କୁ ରଖି ଆସିଲି। ଆଉ ଏତ୍କି ମୁଇଁ ରିକ୍ୱେଷ୍ଟ କରୁଛେଁ, ବାପା ମା ଜନ୍ମ କରିଛନ୍ ବେଲେ ଆମେ ତାଙ୍କର୍ ଅଳି ଅର୍ଦଳି ଟିକେ ସହେବା ଲାଗି ପଡ଼ବା। ଆଉ ଆମକେ ସେ ଛୋଟ୍ରୁ ବଡ଼୍ କରିଛନ୍, ଆମେ ତ ହେନ୍ତା ଛୋଟ୍ରୁ ବଡ଼୍ ନାଇଁ ହେଇଯାଇ। ଆଉ ଦୁହି ଆଡ଼ୁ ସହେବା ଲାଗି ପଡ଼୍ସି। ଗୁଟେ ବୋହୂ ବି ଭଲ୍ ବୋହୂ ହେବା ଲାଗି ହେଲେ ଦୁହି ଆଡ଼ୁ ହେବା ଲାଗି ପଡ଼୍ସି। ବୋହୂକେ କେତେଟା ଜିନିଷ ସହେବା ଲାଗି ପଡ଼୍ସି, ଶାଶୁକେ କେତେଟା ଜିନିଷ ସହେବା ଲାଗି ପଡ଼୍ସି, ଦିଅର୍ ନନ୍ଦକେ ସହେବା ଲାଗି ପଡ଼୍ସି। ତ ସବୁଆଡ଼ୁ ଯଦି ଇଏ ହେଲା ବେଲେ ସେନ ସେ ଘରଟା ଅସୁବିଧା ହେସି। ହେଥିଲାଗି ମୂଳଟା ଠିକ୍ ରହିବାର କଥା ସବୁବେଲେ। ମୂଳଟା ଯଦି ବିଗିଡ଼ି ଗଲା ବେଲେ ସେ ଘର ଭାସି ଯାଏସି। ଆଉ ଆପଣଙ୍କୁ କାଣା କହେମି କହୁନ୍?
ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।